Yummy Odisha.
Yummy ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଆମେ କାଞ୍ଜି କରିବା। ଶୀତ ଦିନେ ଗୋଟେ ମସ୍ତ କାଞ୍ଜିଟା ହେଲେ ପାଟିକୁ ଭାରି ବଢିଆ ଲାଗେ, ଦେହକୁ ବି ବଢିଆ, ମାନେ ହେଲ୍ଥ ୱାଇଜ ବି ବହୁତ ବଢିଆ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମକୁ ଏଥିରେ କିଛି ପରିବାଟା ଆକ୍ଚୁଆଲି ପୁରା ଅପସନାଲ। କିଏ ଖାଲି ମୂଳାରେ କରିବାକୁ ଭଲ ପାଆନ୍ତି। ମୋର ଗୋଟେ ଖାଲି ମୂଳା କାଞ୍ଜି ମୁଁ ଅଲରେଡି ଏଇ ଭିଡିଓରେ ଅପଲୋଡ କରିସାରିଛି, ଦେଖିନଥିଲେ ନିଶ୍ଚିତ ଭାବରେ ଦେଖିବେ। କିଏ ଖାଲି ଶିମ୍ବରେ ବି କରନ୍ତି। ଆଜି ଆମେ ମିକ୍ସଡ ପରିବାରେ କରିବା, ଯୋଉଥିରେ କି ଆମେ କିଛି ସାରୁ ନେଇଛୁ, ଭେଣ୍ଡି ନେଇଛୁ, ଶିମ୍ବ ନେଇଛୁ, ମୂଳା, ବାଇଗଣ, ମୂଳା ପତ୍ର ଟିକେ, କଖାରୁ, ଟମାଟୋ ସବୁ ଦେଇକି ଆମେ ଆଜି ଏଇଟା ଆମେ ଏଇଠି ଅଳ୍ପ କିଛି ତୋରାଣୀ ନେଇଛି, ବାସି ତୋରାଣୀ। ଏଇଟା 4-5 ଦିନ ହେଇଗଲାଣି, କିନ୍ତୁ ଆଜିକାଲି ପଖାଳର ବାସ୍ନାଟା କମ ଆସୁଛି, କାହିଁକିନା ଚାଉଳ କ୍ୱାଲିଟି ଏମିତି ଆସୁଛି, ଟିପିକାଲ ଫର୍ମେଣ୍ଟ ବି ଭଲସେ ହଉନି ଶୀତ ଦିନ ବୋଲି। ତ ଯାହା ବି ହଉ, ଏଇଟା ଆଜି କିନ୍ତୁ ବାସି ତୋରାଣୀ ଆମେ ନେଇଛୁ। ଖଟା ବେଶୀ ନ ହେଇଥିବାରୁ ଆମେ ଆମ୍ବୁଲ ୟୁଜ କରିଦେବା। ଆଉ ଏଠି କିଛି ଆମେ ଖୁଦ ଚାଉଳ ଯୋଉଟା ସେଇଟାର ତାକୁ ଟିକେ ଏଠି ବତୁରେଇକି ରଖିଦେଇଛି। ଆଉ ଏଇଠି ବାକି ରହିଲା ଆମର ପେଜ, ଆଜି ଭାତ ଗାଳିଥିବାର ପେଜଟା। ତ ଏଇଟା ଟିକେ ନେଲେ ଥିକନେସ୍ ପାଇଁ ଟିକେ ଆଡ୍ କରିବ, ହେଲ୍ପ କରିବ, ପ୍ଲସ୍ ଏଇ ଖୁଦ ଚାଉଳଟା ମଧ୍ୟ ଟିକେ ହେଲ୍ପ କରିବ। ତ ଏଇ ସବୁକୁ ମିଶେଇକି ଆମେ କାଞ୍ଜିଟା କରୁଛୁ ଆଜି। ତ ଏବେ ଆମେ କଡ଼େଇ ଗରମ ହେଇଗଲାଣି, ଏଠି ଆମେ ପାଣିଟା ଦେଇଦେବା। ପାଣି ସହିତ ଯୋଉ ଭାତ ଟିକେ ଅଛି, କିଛି ଅସୁବିଧା ନାହିଁ, ଆମେ ଏଇଟା ଦେଇଦେବା। ଏଠି ଆଗେ ସେଟା ଦେଇଦେବା, ତାପରେ ଆମେ ତା ସାଙ୍ଗରେ ଆମର ଏଠି ଯୋଉ ଚାଉଳ ଟିକେ ରଖିଛେ ତାକୁ ମଧ୍ୟ ଟିକେ ପକେଇଦେବା। ଅଳ୍ପ କରୁଛି, ତେଣୁ ଅଳ୍ପ ଅନୁସାରେ ଏଇଟା ଦେଇଦେବା। ତାପରେ ଆମେ ଆଉ ଏଠି ଥିବା ପେଜ ତାକୁ ମଧ୍ୟ ଆମେ ଏଠି ଟିକେ ଦେଇଦେବା। ସବୁ ପାଣି ମିଶେଇକି ଆମେ ଏଥିରେ ପରିବାଟାକୁ ଆମର ସିଝେଇବା। ତ ଏଠି ମୁଁ ବହୁତ ବେଶୀ ନଉନି, ଏତିକି ନଉଛି ଆମ ଘରେ ଯେତିକି ଦରକାର ରିକ୍ୱାରମେଣ୍ଟ ଅନୁସାରେ। ମୂଳା ଟିକେ କାଟିଦେବା। ଏଠି ଆମେ ଅଳ୍ପ କିଛି ମୂଳା, ମାନେ ଯେମିତି ଆମ ଘରେ ଯେତିକି ଦରକାର ମୁଁ ସେଇ କ୍ୱାଣ୍ଟିଟିରେ କରୁଛି, ତେଣୁ ବହୁତ ବେଶୀ ପରିବା ପକେଇବିନି, ସବୁ ପରିବାରୁ ଅଳ୍ପ କିଛି କିଛି ପକେଇ। ଏବେ ଆମେ ଏଠି ଶିମ୍ବ କାଟିଦେବା। ଶିମ୍ବ, ଅମୃତଭଣ୍ଡା ସବୁଥିରୁ ମୁଁ ଅଳ୍ପ ଅଳ୍ପ ନେଇଛି। ଏଠି ବାଇଗଣ ବି ବହୁତ ବେଶୀ, କଖାରୁ, ଯେହେତୁ ମିକ୍ସଡ ପୁରା ସବୁ ଭେଜିଟେବଲ୍ସ ଏଠି ହଉଛି, ତେଣୁ ସବୁର କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଲେ ବହୁତ। ସାରୁଟା ମତେ ଭଲ ଲାଗେ, ତ ମୁଁ ଆଡ୍ କରୁଛି। ବହୁତ ଜଣ ପକାନ୍ତିନି, ଭଲ ଲାଗେନି ବୋଲି, କିନ୍ତୁ ଆପଣ ସାରୁ ମଧ୍ୟ ବ୍ୟବହାର କଲେ କାଞ୍ଜିରେ ଭଲ ଲାଗେ, ଟେଷ୍ଟ ଭଲ ଆସେ। କାଞ୍ଜି ବିଭିନ୍ନ ପ୍ରକାରରେ ବିଭିନ୍ନ ଏରିଆରେ ଆଉ ବିଭିନ୍ନ ଘରେ ତାଙ୍କ ଟେଷ୍ଟ ଅନୁସାରେ ସମସ୍ତଙ୍କର ଟିକେ ଡିଫରେଣ୍ଟ ରହିବ। ତ ଏଇଟା ଥରେ ଦେଖନ୍ତୁ ସାରୁ ପକେଇକି କେମିତି ଲାଗୁଛି। ଆଉ ମୂଳାରେ ଲାଗିଥିବା ଟିକେ ଶାଗ, ଏଇଟା ବି କାଞ୍ଜିରେ ପକେଇଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ପକଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁନଥିବ ତ ଆପଣ ସ୍କିପ୍ କରିଯିବେ। ତ ଟିକେ ପକେଇଲେ ତାର ବି ମଜା ଅଲଗା। ପତ୍ର ଜିନିଷ, ଡାଙ୍କ ଜିନିଷ ସବୁ ଟିକେ କାଞ୍ଜି ସନ୍ତୁଳା ଏସବୁରେ ପକେଇଲେ ଭଲ ଲାଗେ, ତ ମୁଁ ସବୁଗୁଡ଼ା ଏଥିରେ ୟୁଜ୍ କରୁଛି। ଏଠି ଅଳ୍ପ କିଛି ଆମେ ଲୁଣ ଦେଇଦେବା। ଲୁଣଟା ସ୍ୱାଦ ଅନୁସାରେ ଦେବେ, ଯେହେତୁ କାଞ୍ଜି ହଉଛି ଖଟା ହବ, ଆମ୍ବୁଲରେ ବି ଟିକେ ଲୁଣ ଥାଏ, ତ ସେ ଅନୁସାରେ ଲୁଣଟା ଦେଖିକି ଆପଣ ଦେବେ। ଅଳ୍ପ କିଛି ହଳଦୀ ମଧ୍ୟ ନେବା। କିଛି ମୁଁ କରୁନି, ସବୁ ଛୋଟ ଛୋଟ କରି କଟା ହେଇଛି, ଯେମିତି ସିଝିଯିବ। ପରିବା ଏଠି ପକେଇବା। କିଛି ଜଣ କହନ୍ତି ଖୁଦ କାଞ୍ଜି, କିଛି ଜଣ କହନ୍ତି ତୋରାଣୀ କାଞ୍ଜି, ବଟ୍ ଯେହେତୁ ଏଇଟା ମିକ୍ସଡ ହେଇକି ହେଇଛି ସବୁ ଜିନିଷ ହେଇକି, ତ ମୋର ଏଇଟା ହେଲା ମିକ୍ସଡ କାଞ୍ଜି। ତ ଭେଣ୍ଡିଟା ମୁଁ ଏଇଠି ଦେଇ ଦଉଛି, ତାକୁ ଭାଜିକି ଦେଲେ ବି ଭଲ ଲାଗେ, କିନ୍ତୁ ମୁଁ ଏସବୁ ଏକା ସାଙ୍ଗେ ସିଝେଇ ଦଉଛି। ତ ଏଇଠି ଆମେ ଗୋଟେ ଟମାଟୋ ବି ଦେଇଦବା, ଟିକେ ଖଟା ଖଟା କାଞ୍ଜି କରିବା ପାଇଁ ଆମ୍ବୁଲ ଆଉ ଟମାଟୋ ମିଶିକିନା। ତ ବର୍ତ୍ତମାନ ଆମେ ୟାକୁ ଢାଙ୍କିଦବା ଭଲସେ ସିଝିବା ପାଇଁ। କରିବା ପାଇଁ ରସୁଣ ଖାଲି ବ୍ୟବହାର କରିବୁନି ଆଜି, ଆମେ ଅଦା ମଧ୍ୟ ଟିକେ ଏଥିରେ ବ୍ୟବହାର କରିବୁ। ମାତ୍ରାଟା ଟିକେ ମୁଁ ଅଧିକ ଦଉଛି ଅଦା ସାଙ୍ଗରେ, କାରଣ ରସୁଣ ଆଉ ଭେରସୁଙ୍ଗା ପତ୍ର ଟିକେ ଆଉ କାଞ୍ଜିର ବାସ୍ନାଟା ସେଇଠି ବାହାରେ, ତାର ଟେଷ୍ଟ ପୁରା ସେଇଠି ଜବରଦସ୍ତ ଲାଗିବ। ଦେବା ଅଳ୍ପ କିଛି ରସୁଣ ଆଉ ତାକୁ ଛେଚିବା। ସବୁଗୁଡ଼ା ଏଥିରେ ଛେଚିବା, ଏଥିରେ କଟା ହେଇକି ପଡ଼ିବନି କି ଗୁଣ୍ଡ ନେଇ ଛେଚିବା। ଏଠି ଆମେ ରସୁଣ ଟିକେ ଛେଚିଦେବା। ଏବେ ଟିକେ ଭଲସେ ମୁଁ ଛେଚୁଛି। ୟା ସାଙ୍ଗରେ ଆମେ ଟିକେ କଞ୍ଚା ଲଙ୍କା ଦିଟା ଛେଚିଦେବା।
ତ ଏବେ ଏଠି ଆମେ ରସୁଣ ସାଙ୍ଗେ କଞ୍ଚା ଲଙ୍କା ଟିକେ ଛେଚି ଦେଉଛି ଆଗେ। ରାଗ, ଖଟା ଆଉ ଭେରସୁଙ୍ଗା ପତ୍ରର ବାସ୍ନା, ମାନେ ଆଉ କାଞ୍ଜି ଆଉ କ'ଣ କହିବି, ସେଟା ଗୋଟେ ମସ୍ତ କାଞ୍ଜି କହିବା। ମାନେ ଆଉ ଶୀତ ଦିନକୁ ଗରମ ଗରମ ଖାଲି ପିଇଦେଲେ ସୁପ୍ ଭଳିଆ ବି ବଢିଆ ମଜା। ଆମ ଦେଶୀ ସୁପ୍ ଏଟା କହିଲେ ଚଳିବ। ଏବେ ଆମେ ତେଲ ପକେଇଦେବି, କାରଣ ଟିକେ ଖଟା ଖଟା ହେଲେ ଭଲ ଲାଗିବ, ଯେହେତୁ ତୋରାଣୀ ଆମର ଖଟା ହେଇନି ବେଶୀ, ଶୀତ ଦିନ ଯେହେତୁ। ଆମେ ଏଠି 2ଟା ଆମ୍ବୁଲ ହେଲେ ଦେଇଦେଲୁ, କାରଣ ଶୀତ ଦିନ ତ ତୋରାଣୀଟା ବେଶୀ ଖଟା ହେଇନଥିବ। ଆଉ କାଞ୍ଜିଟା ଟିକେ ନର୍ମାଲି ଖଟା ନହେଲେ ତା ମଜା ଆସେନି। ତ ମତେ ଟିକେ ଖଟା ଖଟା ଭଲ ଲାଗେ, ତ ମୋ ହିସାବରେ ମୁଁ ଟିକେ ଏକ୍ସଟ୍ରା ପକଉଛି ଆମ୍ବୁଲ। ଯଦି ଆପଣ କମ୍ ଖାଉଥିବେ ତାହେଲେ କମ୍ ପକେଇବେ। ଟିକେ ସମୟ ଫୁଟିବା ପାଇଁ ଆମେ ଏବେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ତ ଏବେ ଆମେ ଏଠି ଅଦା ନେଇଯିବା। ରସୁଣ ଛେଚା ହେଇଗଲା, ବର୍ତ୍ତମାନ ଅଦା ଛେଚିଦେବା। ତ ଟିକେ ଆମେ ଆଜି ଅଲଗା ପ୍ରକାର କରୁଛୁ, ଯେମିତି କହିଲି ରସୁଣ ଯାହା ସାଙ୍ଗରେ ଆମେ ଟିକେ ଅଳ୍ପ କିଛି ଅଦା ମଧ୍ୟ ନେବା, ତ ଟିକେ ଟେଷ୍ଟ ଅଲଗା ଆସିବ। ତ ଏଇ କାଞ୍ଜିଟା ଥରେ ଆପଣ ଟ୍ରାଏ କରନ୍ତୁ, ଅଦା ଆଉ ରସୁଣ ମିଶିକି କମ୍ବିନେସନରେ କେମିତି ହେଉଛି। ତ ଏବେ ଆମେ ଏଠି ଅଦାଟା କାଢ଼ିଦେବା। କିଛି ପରିବା ହେରିକା। ତ ବର୍ତ୍ତମାନ ଆମେ ଆମ୍ବୁଲ ଟିକେ ସମୟ ଦେଇକି ଆଉ ଫୁଟେଇ ସାରିଲା ପରେ ଏବେ ୟାକୁ ଆମେ ବଘାରିବା। ତ ଏଇଟା ଏଠି କଡ଼େଇରେ ଅଛି, ବର୍ତ୍ତମାନ ଆମେ ବଘାରିବା ପାଇଁ ରେଡି କରିବା। ତ ଏଠି ଅଳ୍ପ କିଛି ସୋରିଷ ତେଲ ନେବା ଆମର ଛୁଙ୍କ ବନେଇବା ପାଇଁ। ତ 2ରୁ 3 ଚାମଚ ସୋରିଷ ତେଲ ନେଇଯିବେ। ସୋରିଷ ତେଲରେ ହିଁ ବଘାରିଲେ ତା ମଜାଟା ଅଲଗା। ତ ଆପଣଙ୍କୁ ଯଦି ସୋରିଷ ତେଲ ଭଲ ଲାଗୁନଥିବ, ସେଟା ଫେର ଆପଣଙ୍କ ପାଇଁ ଅପସନାଲ, କିନ୍ତୁ ସୋରିଷ ତେଲର ମଜା ହିଁ ଅଲଗା। ଫୁଟଣ, ଅଳ୍ପ କିଛି ଫୁଟଣ ପକେଇବା। ଖାଲି ସୋରିଷ ବି ଦେଇପାରନ୍ତି, କିନ୍ତୁ ମୁଁ ସବୁ ଦେଇଛି ଏଥିରେ, ତ ସେଥିପାଇଁ ଫୁଟଣ ହିଁ ପକଉଛି, ଆମର ପଞ୍ଚ ଫୁଟଣ ଯୋଉଟା। ତା ସାଙ୍ଗରେ ଅଳ୍ପ କିଛି ଶୁଖିଲା ଲଙ୍କା ଆମେ ଦେଇଦେବା। ଆମର ଶୁଖିଲା ଲଙ୍କା ବର୍ତ୍ତମାନ ପଡ଼ିଲା। ଲଙ୍କାଟା ବି ଆପଣଙ୍କର ଟେଷ୍ଟ ଅନୁସାରେ ଆଉ ରାଗ ଯେତିକି ଖାଇବେ ସେ ଅନୁସାରେ। ମୁଁ ଟିକେ ଅଧିକ ଦଉଛି, ଟିକେ ବାସ୍ନା ଆଉ ଟିକେ ରାଗ ରାଗ ପାଇଁ, ବହୁତ କଞ୍ଚା ଲଙ୍କା ପ୍ଲସ୍ ଶୁଖିଲା ଲଙ୍କା। ତ ଏଠି ଏଇଟା ହେବା ଭିତରେ ବର୍ତ୍ତମାନ ଆମେ ଏଠି ରସୁଣ ଆଉ କଞ୍ଚା ଲଙ୍କାଟା ପକେଇଦେବା। ଭାଜିବା ସାଙ୍ଗରେ ଆମେ ଏଠି ଅଦା ଦେଇଦେବା। ଅଦାଟାକୁ ମୁଁ ବେଶୀ ଭାଜିବାର ନାହିଁ, ରସୁଣ ଯେହେତୁ ଭାଜି ହେଇଯାଇଛି, ରସୁଣ ବାସ୍ନାଟା ଅଛି ନାହିଁ। ଅଦା ତ ବେଶୀ ଭାଜିଲେ ଜାଣିଥିବେ ପିତା ବି ଲାଗେ, ତ ଆମେ ବେଶୀ ଭାଜିବାନି, କିନ୍ତୁ ବାସ୍ନାଟା ଆସିବା ପାଇଁ ଟିକେ ହାଲକା ସତେ କରିଦେବା। ଏଠି ଦେଖନ୍ତୁ, ମୁଁ ଟମାଟୋ ନେଇଛି, କାରଣ ଟିକେ ଖଟା ଖଟା ଏକଦମ କରିବାକୁ ଚାହିଁଲି, କିନ୍ତୁ ଟମାଟୋ ନର୍ମାଲି କାଞ୍ଜିରେ ଆମେ ପକଉନା, କିନ୍ତୁ ଆଜି ଟିକେ ମୁଁ ୟୁଜ୍ କରୁଛି ଖଟା ଟେଷ୍ଟ ପାଇଁ ଆଉ ଟିକେ କଲର୍ ବି ବଢ଼ିଆ ଭଲ ଲାଗିବ। ତ ଏଇଠି ଆମେ ଟିକେ ଟମାଟୋଟାକୁ ଭାଙ୍ଗିଦେବା ଟିକେ କଲର୍ ଆସିବା ପାଇଁ। ତ ଏଇଠି ଆମେ ବର୍ତ୍ତମାନ ଯେଉଁ ଛୁଙ୍କଟା ରେଡି କରିଦେଲେ, ତ ଏଇଠି ଆମେ ଏଇଟା ଦେଇଦେବା ହେଲେ। ତ ଏଇଟା ଦେଇକି ଆଉ ଟିକେ ସମୟ ଫୁଟେଇବା ବାସ୍, ତାପରେ ଆମେ ୟାକୁ କାଢ଼ିଦେବା। ତେବେ ଦେଖନ୍ତୁ, ଏଇ କଲର୍ଟା ଆସିବା ପାଇଁ ଆଉ ବାସ୍ନା, ଛୁଙ୍କ ସବୁ ମିଶିକି 2 ମିନିଟ୍ ଆମେ ଟିକେ ଘୋଡ଼େଇ ଦେବା, ତା ବାସ୍ନା ଆଉ ଟିକେ ବଢ଼ିଆ ଆସିବା ପାଇଁ। ଏବେ ଆମେ ଆଉ ଥରେ ଅଳ୍ପ ଟିକେ ତେଲ ନେବା। ଆମେ ସବୁ ରସୁଣ, ଅଦା, କଞ୍ଚା ଲଙ୍କା, ଫୁଟଣ ସବୁ ଫୁଟେଇଛେ, କିନ୍ତୁ ଗୋଟେ ଜିନିଷ ମୁଁ ରଖିଥିଲି ଲାଷ୍ଟକୁ ଦେବା ପାଇଁ, ସେଟା ହେଲା ଆମର ହେଙ୍ଗୁ ଆଉ ଟିକେ ହେଲା ଭେରସୁଙ୍ଗା ପତ୍ର। ତ ଏଇ ଦୁଇଟା ଲାଷ୍ଟ ଦେଇକି ମୁଁ ବନ୍ଦ କରିବି। ତେଣୁ ଏବେ ଟିକେ ତେଲ ଗରମ ହେଇଗଲେ ଆଗେ ଭେରସୁଙ୍ଗା ପତ୍ର ପକେଇଦେବା। ଶୁଖିଲା ଲଙ୍କା, ଫୁଟଣ ଆଉ କିଛି ଆମେ ଦେବାନି ଆଉ ଥରେ, ଖାଲି ଭେରସୁଙ୍ଗା ପତ୍ର ଏଠି ଦେଇଦେବା। ତେଲ ଗରମ ହେଇଗଲାଣି, ଟିକେ ଭେରସୁଙ୍ଗା ପତ୍ର, ପାଣି ଦେଇକି ତାକୁ ତା ଦେହରେ ଛୁଙ୍କ ଦେଇଦେବା। ସବୁ ଛୁଙ୍କ ଆମର ଦେଇଦେଲୁ। ବର୍ତ୍ତମାନ ସେ ଫୁଟା ହେଇଗଲା, ରେଡି ହେଇଗଲା ପୁରା। ତ ଏବେ ଆମେ ଏଠି କାଢ଼ିଦେବା ଖାଇବା ପାଇଁ। ତାକୁ ଗରମ ଭାତ ସାଙ୍ଗରେ ହଉ କି ଆପଣଙ୍କର ପଖାଳ ଭାତ ସାଙ୍ଗେ ମଧ୍ୟ ଖାଆନ୍ତି। ତ ଯୋଉଟା ଯେମିତି ଯାହାକୁ ପସନ୍ଦ ଖାଇବେ। ଖାଲି ମଧ୍ୟ, ମୁଁ ତ ଭାତ ସାଙ୍ଗରେ ଖାଏନି, ମୁଁ ଖାଲି ଖାଇଦିଏ, କାରଣ ଯେମିତି କହିଲି କି ଆମର ଏଇଟା ଦେଶୀ ସୁପ୍ ଭଳିଆଟା ରେଡି ହେଇଗଲା। ତ ଏଇଟା ଆମର ଓଡ଼ିଆ ଘରର କାଞ୍ଜି, ସବୁ ପ୍ରକାର ପରିବା ମିଶିକି ହେଇଛି, ଶୀତଦିନିଆ ପରିବା। ବେସିକାଲି ମୂଳା ଦେଇକି ତ ବେଶୀ ହୁଏ, କିନ୍ତୁ ଆମେ ଆଜି ସବୁ ପ୍ରକାର ଟିକେ ଟିକେ ଶୀତଦିନିଆ ପରିବା ମିଶେଇକି କରୁଛୁ। ଖାଆନ୍ତୁ ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ।
ଫାଣ୍ଟାଷ୍ଟିକ। ଖାଆନ୍ତୁ, ବନାନ୍ତୁ, ୟମି। ଆମେ ଓଡି଼ଆ ଭାରି ବଢିଆ।
Yummy Odisha.